Hello everyone, welcome to Education Channel. ଆଜି ଆମେ ରେପିଡେକ୍ସ ଇଂଲିଶ ସ୍ପିକିଂ କୋର୍ସର 7 ଡେରେ ଆସି ପହଞ୍ଚିଛେ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଭବିଷ୍ୟତ କାଳ, ଫ୍ୟୁଚର ଟେନ୍ସ। ଭବିଷ୍ୟତ କାଳର କ୍ରିୟାକୁ ମଧ୍ୟ ଇଂରାଜୀ ଭାଷାରେ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। Ram will study, Ram will be studying, Ram will have study, Ram will have been studying since morning. ବର୍ତ୍ତମାନ କାଳ ଓ ଅତୀତ କାଳ ପରି ଭବିଷ୍ୟତ କାଳକୁ କ୍ରମଶଃ future indefinite, future continuous, future perfect ଏବଂ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କୁହାଯାଏ। Will slash shall. I ପାଖରେ ସାଲ୍ ଲାଗିଥାଏ ଏବଂ ୟୁ ଏବଂ ହି ଅର୍ ସି ପାଖରେ will ଲାଗିଥାଏ। ଗୋବିନ୍ଦ, ତୁମେ କ'ଣ ଖେଳିବ? Will you play? Ram, ନା, ମୁଁ ଖେଳିବି ନାହିଁ। No, I won't. Gobinda, ତୁମେ କ'ଣ କାଲି ଆସିବ? Will you come tomorrow? Ram, ହଁ, ମୁଁ ଆସିବି। Yes, I'll come. Gobinda, ତୁମେ କ'ଣ ଆଜି ରାତିରେ ଏଠାରେ ରହିବ? Will you stay here tonight? Ram, ନାଇଁ, ମୁଁ ଫେରିଯିବି। No, I'll go back. Gobinda, ତୁମେ କ'ଣ ଶୁକ୍ରବାର ଦିନ ରାଜାଙ୍କୁ ଭେଟିବ? Will you see Raja on Friday? Ram, ନାଇଁ, ମୁଁ ଘରେ ତୁମକୁ ଅପେକ୍ଷା କରିଥିବି। No, I'll wait for you at home. Will be slash shall be. Amitabh, ତୁମେ କ'ଣ କାଲି ଏହି ସମୟରେ ରେଳଗାଡ଼ିରେ ଯାତ୍ରା କରୁଥିବ? Will you be in the train at this time tomorrow? Rakesh, ହଁ, ମୁଁ କାଲି ଏହି ସମୟରେ କାନପୁରରେ ପ୍ରାୟ ପହଞ୍ଚୁଥିବି। Yes, I'll be about to reach Kanpur at this time tomorrow. Amitabh, ଆମେ କ'ଣ କାଲି ଏହି ସମୟରେ ମ୍ୟାଚ୍ ଖେଳୁନଥିବା କି? Shall we not be playing a match at this time tomorrow? Rakesh, ହଁ, ଆମେ ଖେଳୁଥିବା। Yes, we will be. Amitabh, ଆମେ କ'ଣ ପୁରୀ ବାରମ୍ବାର ଆସୁଥିବା? Shall we be coming to Puri again and again? Rakesh, ନାଇଁ, ଆମେ ଆସୁନଥିବା। No, we won't be. Will have slash shall have. Meenakshi, ସେ କ'ଣ ଯାଇ ସାରିଥିବେ? Will she have gone? ରଜନୀ, ନାହିଁ, ସେ ଯାଇନଥିବେ। No, she won't have. Meenakshi, ତୁମେ କ'ଣ କଲକାତାରୁ ଆସନ୍ତା ମାସରେ ଫେରିଆସିବ? Will you have come back from Calcutta by next month? ରଜନୀ, ହଁ, ମୁଁ ସେତେବେଳେ ପର୍ଯ୍ୟନ୍ତ ସେଠାରୁ ଫେରି ଆସିଥିବି। Yes, I'll have come back by then. Meenakshi, କାଲି ଏହି ସମୟରେ ତୁମେ ପରୀକ୍ଷା ଦେଇସାରିଥିବ କି? Will you have taken your test by this time tomorrow? ରଜନୀ, ହଁ, ମୋ ଜୀବନରେ ଗୋଟାଏ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଶେଷ ହୋଇଥିବ। Yes, I will have finished an important chapter of my life. Meenakshi, କ'ଣ ତୁମର ଭାଇ କାନାଡ଼ାରୁ ଫେରି ଆସିଥିବେ? Will your brother have returned from Canada? ନାଇଁ, ସେ କାନାଡ଼ାରୁ ଫେରି ଆସିନଥିବେ। No, he won't have. Will have been slash shall have been. ଯେଉଁ କାର୍ଯ୍ୟଟି ଏକ ନିର୍ଦ୍ଦିଷ୍ଟ ସମୟରୁ ଚାଲି ଆସୁଥିବ, ସେଠାରେ ଆମେ will have been କିମ୍ବା shall have been ଲଗାଇଥାଉ। ପ୍ରଭାତ, ତୁମେ କ'ଣ କାଲି ଏହି ସମୟରେ ଶୋଇସାରିଥିବ? Will you have been sleeping at this time tomorrow? Sudhir, ନାଇଁ, ସମ୍ଭବତଃ ମୁଁ ଏହି ସମୟରେ ପଢ଼ୁଥିବି। No, probably I shall have been studying at this time. ପ୍ରଭାତ, ଆଉ ତୁମର ଭାଇ ରାଜୀବ କ'ଣ କରୁଥିବ? And what will your brother Rajiv have been doing? Sudhir, ସେ ସିମଲା ଯିବା ପାଇଁ ପ୍ରସ୍ତୁତ ହେଉଥିବ। He will have been preparing to leave for Shimla. Remember, ଏହି ବାକ୍ୟ ଗୁଡ଼ିକ ପ୍ରତି ଧ୍ୟାନ ଦିଅନ୍ତୁ। I shall not play. He will not play. ପ୍ରଥମ ବାକ୍ୟରେ I ସହିତ ସାଲ୍ ଅଛି ଏବଂ ଦ୍ୱିତୀୟ ବାକ୍ୟରେ ହି ସହିତ will ଅଛି। ଏହା ସାଧାରଣତଃ ଭବିଷ୍ୟତ କାଳର କ୍ରିୟାକୁ ବୁଝାଏ। ସାଧାରଣତଃ ତୃତୀୟ ପୁରୁଷ he, she, they, it, Ram ଆଦି ଏବଂ ମଧ୍ୟମ ପୁରୁଷ you ସହିତ ୱିଲ୍ର ପ୍ରୟୋଗ କରାଯାଏ। ସାଧାରଣତଃ ଏବଂ ଉତ୍ତମ ପୁରୁଷ I, will ସହିତ ସାଲ୍ର ପ୍ରୟୋଗ ହୁଏ। କିନ୍ତୁ ଯଦି I, we ସହିତ ୱିଲ୍ର ତଥା he, she, it, they, you ଆଦି ସହିତ ସାଲ୍ର ପ୍ରୟୋଗ ହୁଏ, ତେବେ ସେଠାରେ ବୁଝିବାକୁ ହେବ ଯେ ଦୃଢ଼ତା ଓ ନିଶ୍ଚିନ୍ତ ଅର୍ଥରେ ବାକ୍ୟଟି କୁହାଯାଇଛି। ଯେପରି, I will not play tomorrow. You shall not return. ଏହି ବାକ୍ୟଗୁଡ଼ିକ ଅର୍ଥ ଏହି ପ୍ରକାର: ମୁଁ କାଲି ନ ଖେଳିବା ପାଇଁ ନିଶ୍ଚୟ କରିଛି। ତୁମେ ନିଶ୍ଚୟ ଫେରିବ ନାହିଁ। ଅର୍ଥାତ୍ ମୁଁ ଆଦୌ ଖେଳିବି ନାହିଁ ଏବଂ ତୁମେ ଆଦୌ ଫେରିବି ନାହିଁ। Thanks for watching.